କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଝାରସୁଗୁଡ଼ା ଜିଲ୍ଲାର ପିୟୁପିଏସ୍ ବନ୍ଦବାହାଲଠାରେ ବ୍ଲକସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଖନପୁର ବ୍ଲକର ଉଜ୍ଜଳରେ 52 ଜଣ ଏବଂ ଉତ୍ଥାନରେ 51 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମାନ ରବିରତନ ବାଗଙ୍କ ତତ୍ତ୍ୱାବଧାନରେ 7 ଜଣ ପ୍ରଶିକ୍ଷକ ତାଲିମ ପ୍ରଦାନ କରିଥିଲେ। ତାଲିମ କାର୍ଯ୍ୟ ପରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଲଖନପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ସ୍ମୃତି ସଭା ଆୟୋଜିତ ହୋଇଥିଲା। ବ୍ଲକ ଶିକ୍ଷକ ସଂଘ ସଭାପତି ଶୋଭନାଥ ରାଉତ, ଜିଲ୍ଲା ଉପସଭାପତି ସୁରେଶ ଚନ୍ଦ୍ର ପ୍ରଧାନ, ସମ୍ପାଦକ ମୃତ୍ୟୁଞ୍ଜୟ ବିଶ୍ୱାଳ, ବରିଷ୍ଠ ଶିକ୍ଷକ ଉମାକାନ୍ତ ପଣ୍ଡା ପ୍ରମୁଖ ମତବ୍ୟକ୍ତ କରିଥିଲେ। ପରେ ବିଦ୍ୟାଳୟଠାରୁ ପ୍ରାୟ 150 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ବନ୍ଦବାହାଲ ମାଉସୀମା ମନ୍ଦିର ହୋଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କ୍ୟାଣ୍ଡେଲ ଜଳାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଓଡ଼ିଶା ମାଟିର ବୀର ଶହୀଦ ମନୋଜ ବେହେରା ଏବଂ ପ୍ରସନ୍ନ ସାହୁଙ୍କ ପରିବାରକୁ ସଂଘ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସଭାପତି ଶ୍ରୀମାନ ଶୋଭନାଥ ରାଉତ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର। ରାୟଗଡ଼ା ବ୍ଲକରେ ବ୍ଲକ ପ୍ରଶାସନ ଓ ଡିଡିୟୁ ଜିକେୟୁ ତରଫରୁ ବ୍ଲକର ଶିକ୍ଷିତ ଯୁବକ ଓ ଯୁବକମାନଙ୍କୁ ନେଇ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ରାୟଗଡ଼ ବିଧାୟକ ଶ୍ରୀଯୁକ୍ତ ଲାଲ ବିହାରୀ ହିମରିକା, ବ୍ଲକ ଅଧ୍ୟକ୍ଷ ପି ରମଲୁ, ସମିତି ସଭ୍ୟ ଏ ବିଡିଓ ନୃସିଂହ ଚରଣ ପଟ୍ଟନାୟକ, ପିଇଓ ପାତ୍ରବାବୁ, ହୋତାବାବୁ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ବେକାର ଯୁବକ ଯୁବତୀମାନଙ୍କୁ ନେଇ ବୈଷୟିକ ଶିକ୍ଷା ସହ ନିଯୁକ୍ତି ସୁଯୋଗ ଉପରେ କହିଥିଲେ। ଆସିଥିବା ଯୁବକ ଯୁବତୀମାନଙ୍କର ନାମ ବିଭିନ୍ନ ବିଭାଗରେ ପଞ୍ଜୀକରଣ ମଧ୍ୟ କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଖବର। ଆଗକୁ ଅଛି 2019 ନିର୍ବାଚନ, ଯାହାକୁ ନେଇ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଏବେଠୁ ଜୋରସୋରରେ ଆରମ୍ଭ ହେଲାଣି। ସବୁ ପ୍ରକାର ସଚେତନତା କରିବା ପାଇଁ ପ୍ରସ୍ତୁତ ହେଉଛି ଯୋଜନା। ବଲାଙ୍ଗୀର କଳାମଣ୍ଡପ ପଡ଼ିଆରେ ଭୋଟର ସଚେତନତାର ରଥ ଶୁଭାରମ୍ଭ ହୋଇଥିଲା। ତେବେ ଏହି ଉଦ୍ଘାଟନ ଉତ୍ସବରେ ବଲାଙ୍ଗୀର ଏଡିଏମ୍ଓ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ବଲାଙ୍ଗୀର ଉପଜିଲ୍ଲାପାଳ ଭୈରବ ସିଂ ପଟେଲ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ସେହିପରି ସମାନ ଭାବରେ ପ୍ରଶାସନ ଓ ସମସ୍ତ ଅଧିକାରୀ ସାମିଲ ହୋଇଥିଲେ, ଯାହା ଏହି ଭୋଟର ସଚେତନତା ରଥ ଜନସାଧାରଣଙ୍କୁ ସଚେତନତା କରିବା ସହ ଲୋକଙ୍କୁ ଭୋଟର ପ୍ରକୃତ ପ୍ରକ୍ରିୟା ବିଷୟରେ ଅବଗତ କରାଇବ ଓ ନିର୍ଭୟରେ ନିଜର ମତଦାନ କରି ଏକ ସ୍ୱଚ୍ଛ ନାଗରିକର କର୍ତ୍ତବ୍ୟ ନିର୍ବାହ କରିବ ବୋଲି କହିଛନ୍ତି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। ରାୟଗଡ଼ା ମହାବିଦ୍ୟାଳୟରେ ଭାରତ ସରକାରଙ୍କ ତରଫରୁ ବେଟି ବଚାଓ ବେଟି ପଢ଼ାଓ କନ୍ୟା ସମୃଦ୍ଧି ଯୋଜନାର କାର୍ଯ୍ୟକ୍ରମଟି ଗତ 23 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ୱାହିଦା ବେଗମ ଏବଂ ଶିଶୁ ବିକାଶ ଯୋଜନାର ଅଧିକାରୀ ପୁଷ୍ପାଞ୍ଜଳି ମିଶ୍ର, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୁଷମା ଦାସ, ଅନ୍ୟ ଦୁଇ ଅଧ୍ୟକ୍ଷା ଡକ୍ଟର ସୁଷମା ଉଦ୍ଗୀତା ଓ ଡକ୍ଟର ରେବା ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଫିଲ୍ଡ ପବ୍ଲିସିଟି ଅଫିସର ଶ୍ରୀ ଜ୍ୟୋତିରଞ୍ଜନ ପଟ୍ଟନାୟକ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ଛାତ୍ରୀଗଣକୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ସୂଚନା ଦେଇଥିଲେ। ଆଜିକାଲି ସମାଜର ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ ହୋଇ ସମାଧାନ କରିବାର ବାର୍ତ୍ତା ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଛାତ୍ରୀଗଣ ବେଟି ବଚାଓ ବେଟି ପଢ଼ାଓ ଉପରେ ଏକ ସୁନ୍ଦର ନାଟକ ପରିବେଷଣ କରିଥିଲେ। କନ୍ୟା ଭ୍ରୂଣ ହତ୍ୟା ନକରି କନ୍ୟାକୁ ଉଚିତ ଶିକ୍ଷା ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣାତ୍ମକ ନାଟକ କରିଥିଲେ। ସଭା ଶେଷରେ କୃତି ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଅଧ୍ୟାପିକା ପ୍ରତିମା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ତେରପେଣ୍ଠ ଗ୍ରାମରେ ଶ୍ରୀ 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 ମା ଜ୍ୱାଳାମୁଖୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେଡି ଯୁବନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ଜିଲ୍ଲା ପରିଷଦ ମଞ୍ଜୁଶ୍ରୀ ଦଳାଇ, କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ସମିତି ସଭ୍ୟା ସରୋଜିନୀ ନାୟକ, ହଳଦିଆ ପଦର ସରପଞ୍ଚ ରାଜେଶ୍ୱରୀ ଦୋରା ଓ ନାୟବ ସରପଞ୍ଚ ରାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ଗୋସାଇ ନୂଆଗାଁ ଟିମ୍ ସହ ଗଉଞ୍ଜୁ ଟିମ୍ ମଧ୍ୟରେ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଯୁବନେତା ଅନୁଜ କୁମାର ନାୟକ, ଗ୍ରାମ ସଭାପତି ଅରୁଣ କୁମାର ନାୟକ, ମୁନ୍ନା ନାୟକ, ମୁରଲୀଧର ନାୟକ, ବାଲାରେଡ୍ଡି ସମେତ କେଲୁଆପଲ୍ଲୀ ପଞ୍ଚାୟତର ୱାର୍ଡ ମେମ୍ବର ଏବଂ ଗ୍ରାମ କମିଟି ଉପସ୍ଥିତ ରହି ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର। ପ୍ରାଧିକରଣ ଦ୍ୱାରା ଗଞ୍ଜାମ ବାରଠାରେ ଆଇନ ସଚେତନ ଶିବିର ଓ କର୍ମଶାଳାର ଆୟୋଜନ। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଏକ ଆଇନ ସଚେତନ ଶିବିର ଓ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବ୍ରହ୍ମପୁର ସ୍ଥିତ ଗଞ୍ଜାମ ବାର ଆସୋସିଏସନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜଜ୍ ମେଜର ଶ୍ରୀ ଆନନ୍ଦ ଚରଣ ବେହେରା, ସେକ୍ରେଟାରୀ ଡିଷ୍ଟ୍ରିକ୍ଟ ଗଞ୍ଜାମ ଶ୍ରୀ ବିଜୟ କୁମାର ଦାସ, ସିଭିଲ ଜଜ୍ ଶ୍ରୀ କମଳକାନ୍ତ ନାୟକ, ସେକେଣ୍ଡ ଆଡିସନାଲ ଜଜ୍ ଆଲୋକମୟୀ ପ୍ରଧାନ, ଜେଏମ୍ଏଫସି ଶ୍ରୀ ଏସ୍କେଏସ୍ ଆଚାର୍ଯ୍ୟଙ୍କ ସହ ଗଞ୍ଜାମ ବାର ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀ ମୋହନ ସିଙ୍ଗାରୀ, ସେକ୍ରେଟାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଗଞ୍ଜାମ ବାର ପ୍ରେସିଡେଣ୍ଟ ଓ ସେକ୍ରେଟାରୀଙ୍କ ସହଯୋଗରେ ପ୍ରାଧିକରଣ ସଚିବ ଏହି ସଭାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର। ରାସ୍ତାରେ ପାକିସ୍ତାନୀ ପତାକା ଚିତ୍ର କରି ମୁର୍ଦାବାଦ କଲେ ଯୁବକ ଗୋଷ୍ଠୀ। ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଓଡ଼ିଶାର ବିଭିନ୍ନ ସହରରେ ନିନ୍ଦା କରିବା ସହ ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି ଜୟ ଧ୍ୱନିରେ ସ୍ୱର ଉତ୍ତୋଳନ କରିଥିଲେ। ସେହିପରି ବ୍ରହ୍ମପୁର ୱାର୍ଡ ନମ୍ବର 2 ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ଯୁବକ ସଂଘ ରୋଡରେ ପାକିସ୍ତାନୀ ପତାକା ଚିତ୍ର ଆଙ୍କି ପାକିସ୍ତାନ ମୁର୍ଦାବାଦ ନାରା ଦିଆଯାଇଥିଲା ଏବଂ ପ୍ରତ୍ୟେକ ଦିନ ଏହି ପତାକା ଉପରେ ଗାଡ଼ି ଯିବା ଆସିବା କରିବା ସଙ୍ଗେ ସଙ୍ଗେ ଲୋକମାନେ ଚାଲି ଚାଲି ଯିବା ଆସିବା କରିବେ। ପାକିସ୍ତାନର ଏହି ବର୍ବର କାଣ୍ଡକୁ ସର୍ବସାଧାରଣରେ ନିନ୍ଦା କରାଯାଇଥିଲା। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ଓ ବହୁ ପୁରାତନ ଦାବିର ଅନ୍ତ ଘଟାଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ ବ୍ରହ୍ମପୁରବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳର ମେଗା ପ୍ରକଳ୍ପର ଶୁଭ ଲୋକାର୍ପିତ ଆସନ୍ତା 28 ତାରିଖରେ ହେବାକୁ ଯାଉଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ କରିବା ହେତୁ ବ୍ରହ୍ମପୁରବାସୀଙ୍କ ତରଫରୁ ଧନ୍ୟବାଦ ଓ ଶୁଭେଚ୍ଛା ଅର୍ପଣ କରିବା ପାଇଁ ସ୍ଥିର କରାଯାଉଛି। ଖଲିକୋଟ କଲେଜ ଖେଳ ପଡ଼ିଆରେ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ନିବେଦନ କରିଛନ୍ତି ବ୍ରହ୍ମପୁର ମହାନଗରର 7 ଓ 8 ୱାର୍ଡର ପର୍ଯ୍ୟବେକ୍ଷକ ଦୁର୍ଗା ପଣ୍ଡା, ମହାନଗରର ସମ୍ପାଦକ ପ୍ରଭାତ କୁମାର ସାହୁ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ଟୁଙ୍ଗୁ କୁମାର ସାହୁ, ଶିବ ମହାରଣା, ଏକା ମହାରଣା, ମଧୁସୂଦନ ରାଓ, ଅନିଲ କୁମାର ଚୌଧୁରୀ, ଭୁଗୁ ପଣ୍ଡା, ଆଇନଜୀବୀ ଦୁର୍ଗା ରାଓ, ପି ଆଶାରାଣୀ, ଉମା ସେନାପତିଙ୍କ ସମେତ ବହୁ ଅଞ୍ଚଳବାସୀ ଘର ଘର ବୁଲି କାର୍ଡ ବଣ୍ଟନ କରିବା ସହ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ନିବେଦନ କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ଗୋବିନ୍ଦ ବିହାର ସ୍ଥିତ ରୁଚି ଚକ୍ଷୁ ଚିକିତ୍ସାଳୟ ଓ ଲାସିକ୍ ସେଣ୍ଟରର ଦଶମ ପ୍ରତିଷ୍ଠା ଦିବସ ଗତ 23 ତାରିଖ ଶନିବାର ଦିନ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭାରତ ସରକାରଙ୍କର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଚିକିତ୍ସାଳୟରେ ଯୋଗାଇ ଦିଆଯାଉଥିବା ସର୍ବୋତ୍କୃଷ୍ଟ ଚକ୍ଷୁରୋଗ ପରାମର୍ଶ ଏବଂ ଚିକିତ୍ସାକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ସହରର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଏବଂ ଏସ୍ଏସ୍ଆଇଟିର ପ୍ରତିଷ୍ଠାତା ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ଭଗବାନ ଗନ୍ତାୟତ ଉପସ୍ଥିତ ରହି ଲାସିକ୍ ଏବଂ ଫାକୋ ପଦ୍ଧତି ଦ୍ୱାରା ଉପକୃତ ହୋଇଥିବା କିଛି ଚକ୍ଷୁରୋଗୀମାନଙ୍କ ସହ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ସେମାନଙ୍କର ସନ୍ତୁଷ୍ଟିକୁ ସର୍ବସମକ୍ଷରେ ପରିପ୍ରକାଶ କରିଥିଲେ। ଚିକିତ୍ସାଳୟର ନିର୍ଦ୍ଦେଶକ ତଥା ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ପ୍ରବୀଣ କୁମାର ସୁବୁଦ୍ଧି ଉପଲବ୍ଧି ଥିବା ଚକ୍ଷୁ ଚିକିତ୍ସା ସମ୍ବନ୍ଧୀୟ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ସଭାକୁ ସ୍ପଷ୍ଟ ଏବଂ ସୁନ୍ଦର ଭାବରେ ପରିଚାଳନା କରିଥିଲେ ଅନ୍ୟତମ ଚକ୍ଷୁ ବିଶେଷଜ୍ଞ ଡାକ୍ତର ଶ୍ୱେତା ପାତ୍ର। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।